ଯେତେବେଳେ ବରଦାନ ଦେବେ, ଅର୍ଥାତ୍ କୃପା ଆରମ୍ଭ ହେଲା ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା। ଶୀର୍ଷ ଭାଗରେ ପହଞ୍ଚିଗଲେ। ବର୍ତ୍ତମାନ ଗଳାରୁ ତାଙ୍କର ଶୁକ୍ଳ ରଙ୍ଗର ଧଳା ରଙ୍ଗର ପତାକା, ପତିତ ପାବନ ପତାକାକୁ ତାଙ୍କର କାଢ଼ିବା ପରେ ସମର୍ପି ଯାଇଛନ୍ତି। ଏପଟେ ବି ମଧ୍ୟ ସମର୍ପି ଯାଇ ଜଗନ୍ନାଥକୁ ପୁଣି ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କଲେଣି ଭକ୍ତ। ଶୁଣିବା ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର, ସମର୍ପି ଯିବା ପ୍ରଭୁଙ୍କର ପଦାରବିନ୍ଦରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମାତ୍ମାଙ୍କୁ ଯେତେବେଳେ ଆମେ ଦର୍ଶନ କରିଦେଉଛେ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କେତେବେଳେ ଦର୍ଶନ କରିଦେଉଛେ ନା ତାଙ୍କର କୃପାରୁ ଦର୍ଶନ କରୁଛେ।
ଜଗନ୍ନାଥ।
ବର୍ତ୍ତମାନ ତାଙ୍କରି କୃପାରୁ ଆମେ ତାଙ୍କର ସେବାର ଦର୍ଶନ କରୁଛେ। ନୀଳଚକ୍ର, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଗୋଟିଏ ଦୃଶ୍ୟରେ ଦେଖୁଛେ ଏବଂ ରାମାନନ୍ଦୀ ତିଳକରୁ ପତିତ ପାବନ ଉର୍ଦ୍ଧ୍ୱଦେଶ ପର୍ଯ୍ୟନ୍ତ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ। ଦୁଇ ଗୋଟି ଦୃଶ୍ୟ ଚିତ୍ରପଟରେ ଆପଣ ଅନୁଭବ କରୁଛନ୍ତି। କାରଣ ଇଏ ଯେଉଁ ସେବା କରୁଛନ୍ତି, ଇଏ ତାଙ୍କର ଅଭ୍ୟାସ କୁହନ୍ତୁ, ସାଧନା କୁହନ୍ତୁ, ସେ ପ୍ରଭୁଙ୍କର ସେବା କୌଣସି ସାଧନା ଦ୍ୱାରା ପରମାତ୍ମା ପ୍ରାପ୍ତି କିଣା ଯାଇପାରିବ ପାରନ୍ତି ନାହିଁ। ଆପଣ କହିବେ ସାଧନା ଦ୍ୱାରା? ନା, କୌଣସି ସାଧନା ଦ୍ୱାରା ପରମାତ୍ମା କିଣା ଯାଇପାରନ୍ତି ନାହିଁ। କାରଣ ପ୍ରକୃତିର ସକଳ ପଦାର୍ଥ ଏକତ୍ରିତ ହୋଇ ମଧ୍ୟ ଚିନ୍ମୟ ଅବିନାଶୀ ପରମାତ୍ମାଙ୍କ ସଙ୍ଗେ ତିଳେ ମାତ୍ର ସମାନ ହୋଇପାରନ୍ତି ନାହିଁ। ତିଳେ ମାତ୍ର ସମାନ ହୋଇପାରିବେ ନାହିଁ। ଦ୍ୱିତୀୟତଃ, ମୂଲ୍ୟ ବଦଳରେ ଯେଉଁ ବସ୍ତୁ ମିଳେ ତା ସେଇ ମୂଲ୍ୟଠାରୁ ନ୍ୟୁନ, କମ ମୂଲ୍ୟର ହୋଇଥାଏ। ଯଦି କର୍ମ ଦ୍ୱାରା ପରମାତ୍ମା ପ୍ରାପ୍ତି ମିଳିଯିବେ, ତେବେ ସେ କର୍ମଠାରୁ ନ୍ୟୁନ ବୋଲି ପ୍ରମାଣିତ ହୋଇଯିବେ। ତେଣୁ ସୁନ୍ଦର ଭାବରେ ଯେତେବେଳେ ଆମେ କେବଳ ବିଶ୍ୱାସ ହିଁ, ଭକ୍ତି ହିଁ ଦ୍ୱାରା ହିଁ ଆମେ ଭଗବତ ପ୍ରାପ୍ତି ହେବା। ପତାକା ଉଠିଲେ, ଆଜି ଧଳା ରଙ୍ଗର ପତାକାକୁ ଦର୍ଶନ କରୁଛେ। ବୁଧବାରରେ ଧଳା ରଙ୍ଗର ଦର୍ଶନ, କିନ୍ତୁ ଚନ୍ଦ୍ରବିନ୍ଦୁ ନାଦ ଲାଲି ରଙ୍ଗର ରହିଛନ୍ତି। ଭକ୍ତମାନେ ଆନନ୍ଦିତ ହୋଇଗଲେ। ଭକ୍ତମାନେ ଯେଉଁ ଅପେକ୍ଷା, ଦୀର୍ଘ ସମୟ ଅପେକ୍ଷା କରି ଦେଖନ୍ତୁ, ସମସ୍ତଙ୍କ ମୁହଁରେ ମହାପ୍ରଭୁ ହସ ଫୁଟେଇ ଦେଲେ। ପୁଣି ତାଙ୍କ ତୁଣ୍ଡରେ ଜଗନ୍ନାଥ ନାମ ରଖିଛନ୍ତି। କାରଣ ଯେତେବେଳେ ଯାଏଁ ତୁଣ୍ଡରେ ପ୍ରଭୁଙ୍କ ନାମ ଥିବ, ସେ ପର୍ଯ୍ୟନ୍ତ ଆପଣ ସୁଖ ଶାନ୍ତିରେ ରହି ହସୁଥିବେ, ହସଉଥିବେ। ତେଣୁ ହସ କାନ୍ଦ ଏ ସଂସାର ଭିତରେ ରହିଥିଲେ ମଧ୍ୟ ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ସଦାବେଳେ ଆମକୁ ହସଉଥାଅ। ତୁମର ଚକ୍ର ଆଡୁଆଳରେ ପ୍ରଭୁ ମହାବାହୁ ରଖିଥାଅ। ବିଶାଳ ମହାବାହୁରେ ଆପଣ ସେଇ ବାହୁ ଛାୟା ତଳେ ଆପଣଙ୍କୁ ଆମେ ଡାକୁଛୁ, ଆପଣ ଆପଣଙ୍କର ବାହୁ ଛାୟା ତଳେ ଆମକୁ ରଖିଦିଅ ଟିକେ। ଓହ୍ଲେଇ ଆସିଲେ, ଓହ୍ଲେଇ ଆସିଲେ ତାଙ୍କର।